ବିଜେଡ଼ିର ନୂଆ କାର୍ଯ୍ୟାଳୟ ଆଜି ଲୋକାର୍ପିତ ହେଇଛି ଏବଂ ଯେଉଁ ପୁରୁଣା କାର୍ଯ୍ୟାଳୟ ଥିଲା ତା ବଦଳରେ ନୂଆ କାର୍ଯ୍ୟାଳୟ ହେଇଛି। ଆମେ ବର୍ତ୍ତମାନ ନୂଆ କାର୍ଯ୍ୟାଳୟରେ ଅଛୁ ଏବଂ ଏଇ ଯେଉଁ କାର୍ଯ୍ୟାଳୟ ହେଇଛି ଗ୍ରାଉଣ୍ଡ ଫ୍ଲୋର୍ ଏବଂ ତା ଉପରେ ଆଉ ତିନିଟି ଫ୍ଲୋର୍ ହେଇଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆପଣ ସିଧାସଳଖ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟାଳୟ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ସୁପ୍ରିମୋ ଏଠି ତାଙ୍କର ଅଫିସ୍ କରିବେ। ଏବଂ ଠିକ୍ ସେଭଳି ଭାବରେ ଏ ଯେଉଁ ଥାର୍ଡ଼ ଫ୍ଲୋର୍ ଯଦି ଆପଣ ଦେଖିବେ, ଯେଉଁ ଥାର୍ଡ଼ ଫ୍ଲୋର୍ରେ ଅନେକ ଛୋଟ ଛୋଟ ଚାମ୍ବର ହେଇଛି, ଯେଉଁଠି ଦଳର ଅନ୍ୟ ଉପସଭାପତିମାନେ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ବସିବେ ଏବଂ ସେଠି ତାଙ୍କ ଦଳର ମିଟିଂ ହେବ, ଛୋଟ ଛୋଟ ମିଟିଂ ବି ହେଇପାରିବ। ସେଥିପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ସିଧାସଳଖ ଯଦି ଆପଣ ଦେଖୁଥିବେ ତାହେଲେ ବର୍ତ୍ତମାନ ମଧ୍ୟ ଏ ଯେଉଁ ଦଳୀୟ କାର୍ଯ୍ୟାଳୟ ଗୁଡ଼ିକର ଛୋଟ ଛୋଟ ଯେଉଁ ଅଫିସ୍ ହେଇଛି ଏବଂ ଛୋଟ ଛୋଟ ଅଫିସ୍ ସହିତ ଯେଉଁଠି ଦଳର ନେତାମାନେ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଆସିକି ବୈଠକ କରିବେ, ମିଟିଂ କରିବେ, ସଭା ସମିତି କରିବେ। ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଆମେ ଅଡ଼ିଟୋରିୟମକୁ ଯାଉଛୁ। ଦଳୀୟ କାର୍ଯ୍ୟାଳୟର ଯେଉଁ ଅଡ଼ିଟୋରିୟମ ଅଛି, ଯେଉଁ ଅଡ଼ିଟୋରିୟମ ଆପଣ ସିଧାସଳଖ ଦେଖିପାରିବେ, ଯେଉଁ ଅଡ଼ିଟୋରିୟମ ଇଏ ହେଉଛି ଥାର୍ଡ଼ ଫ୍ଲୋରର ଅଡ଼ିଟୋରିୟମ। ଏବଂ ଥାର୍ଡ଼ ଫ୍ଲୋରର ଯେଉଁ ଅଡ଼ିଟୋରିୟମ ହେଉଛି ତାହା ବର୍ତ୍ତମାନ ଫିଲ୍ମ ହଲ୍ର ଯେମିତି ଷ୍ଟାଇଲ୍ ଥାଏ ଠିକ୍ ସେମିତି ଷ୍ଟାଇଲ୍ ଅଛି। ଯେଉଁ ଅଡ଼ିଟୋରିୟମ ଆପଣ ଦେଖୁଛନ୍ତି ଇଏ ହେଉଛି ସେକେଣ୍ଡ ଫ୍ଲୋରର ଅଡ଼ିଟୋରିୟମ। ତଳ ଯାହା ଅଛି ଏହା ସେକେଣ୍ଡ ଫ୍ଲୋରର ଅଡ଼ିଟୋରିୟମ ଏବଂ ବର୍ତ୍ତମାନ ଯେଉଁଠି ଆମେ ଅଛୁ ସେଟା ହେଉଛି ଥାର୍ଡ଼ ଫ୍ଲୋରର ଅଡ଼ିଟୋରିୟମ। ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଆସିବେ, କର୍ମୀମାନେ ଆସିବେ, ସେମାନେ ସିଧାସଳଖ ଭାବେ ଯଦି ଦେଖିବା ତାହେଲେ କାର୍ଯ୍ୟକର୍ତ୍ତାମାନେ ଏବଂ ଅନ୍ୟମାନେ ଯେଉଁମାନେ ଆସିବେ ସେମାନେ ଏ ଅଡ଼ିଟୋରିୟମରେ ବସିବେ। ଦଳର ବିଭିନ୍ନ ଯେଉଁ ଡିଜିଟାଲ, ବର୍ତ୍ତମାନ ଡିଜିଟାଲ ଜମାନାର ଯୁଗ ଅଛି, ଡିଜିଟାଲ ଭିଡ଼ିଓ ଦେଖିପାରିବେ, ମୁଖ୍ୟମନ୍ତ୍ରୀ ଯାହା ସମ୍ବୋଧିତ କରିବେ ତାକୁ ମଧ୍ୟ ଦେଖିପାରିବେ। ସେଥିପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି, ଅଡ଼ିଟୋରିୟମର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଅଡ଼ିଟୋରିୟମର ବ୍ୟବସ୍ଥା ହେଇଛି ଆପଣ ଦେଖିବେ ସେ ଅଡ଼ିଟୋରିୟମର ଯେଉଁ ବ୍ୟବସ୍ଥା ଗୁଡ଼ିକ ହେଇଛି ସେ ଅଡ଼ିଟୋରିୟମ ବ୍ୟବସ୍ଥାରେ ବହୁତ କିଛି ସେମାନେ ଅନେକ କିଛି କାର୍ଯ୍ୟକ୍ରମ କରିପାରିବେ। ଆପଣ ଦେଖିପାରୁଥିବେ ଇଏ ହେଉଛି ଯେଉଁ ଡିଜିଟାଲ ରୁମ୍, ଯାହାକୁ କୁହାଯିବ ଡିଜିଟାଲ ରୁମ୍, ସେ ଡିଜିଟାଲ ରୁମ୍ର ଇଏ ସବୁ ବ୍ୟବସ୍ଥା। ଏବଂ ଏଥିରେ ସବୁ ଯାହାକୁ ଯୋଡ଼ାଯାଇପାରିବ, ବ୍ଲକ ଏବଂ ଯେଉଁ ଜିଲ୍ଲା ସ୍ତର ସହିତ ଯୋଡ଼ାଯାଇପାରିବ, ଡିଜିଟାଲି ଯୋଡ଼ାଯାଇପାରିବ। ସେଠି ବ୍ଲକ ଏବଂ ପଞ୍ଚାୟତ, ବ୍ଲକ, ନିର୍ବାଚନ ମଣ୍ଡଳୀରେ ମଧ୍ୟ ସବୁ ନେତାମାନେ ସେମାନେ ସେଠି ରହିବେ ଏବଂ ଏଠି ଡିଜିଟାଲି ଯାହା ବାର୍ତ୍ତା ଦିଆଯିବ ସେମାନେ ତାକୁ ଜାଣିପାରିବେ। ଏଭଳିଆ କିଛି ବ୍ୟବସ୍ଥା କରାଯାଇଛି। ଏବଂ ସେ ଆପଣ ଦେଖିପାରୁଥିବେ ଯେମିତି ଏମିତି ଏକ ଅଡ଼ିଟୋରିୟମ୍ ହେଇଛି ଯାହାକି ଫିଲ୍ମ ହଲ୍ ଭଳିଆ, ଆପଣ ଯଦି କେଉଁଠିକି ଯିବେ ଫିଲ୍ମ ଯେମିତି ଦେଖୁଛନ୍ତି ସେଭଳିଆ ଆପଣଙ୍କୁ ଲାଗିବ। ଏବଂ ଡିଜିଟାଲି କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମୀମାନଙ୍କୁ କନେକ୍ଟ କରିବା ପାଇଁ ଏଭଳିଆ ଏକ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଅଡ଼ିଟୋରିୟମର ଚିତ୍ର ଏବଂ ଅଡ଼ିଟୋରିୟମ ବାହାରେ ମଧ୍ୟ ବିଭିନ୍ନ ରୁମ୍ କରାଯାଇଛି, ବିଭିନ୍ନ ଯେଉଁ ଅଫିସ୍ କରାଯାଇଛି ଯେଉଁଥିରେ ଦଳର ଅନ୍ୟ ଉପସଭାପତିମାନେ ବସିବେ, ଯେଉଁମାନେ ଛାମୁଆ ସଂଗଠନ ଅଛନ୍ତି ସେମାନେ ବସିବେ, ସେଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ଡିଜିଟାଲି କନେକ୍ଟ କରିବା ପାଇଁ ଅର୍ଥାତ୍ ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲ, ବ୍ଲକରୁ କନଷ୍ଟିଟ୍ୟୁଏନ୍ସି ଲେଭେଲ ଏବଂ କନଷ୍ଟିଟ୍ୟୁଏନ୍ସିରୁ ସିଧାସଳଖ ଭୁବନେଶ୍ୱର ପର୍ଯ୍ୟନ୍ତ କିଭଳି ଭାବରେ କନେକ୍ଟ କରିହେବ ସେଥିପାଇଁ ଏଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ଅଡ଼ିଟୋରିୟମ ପରେ ପରେ ଇଏ ହେଉଛି ଥାର୍ଡ଼ ଫ୍ଲୋର୍, ଅର୍ଥାତ୍ ଯେଉଁ ବିଜେଡ଼ିର ନୂଆ କାର୍ଯ୍ୟାଳୟର ଇଏ ହେଉଛି ଥାର୍ଡ଼ ଫ୍ଲୋରର ଚିତ୍ର। ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବରେ ସୁସଜ୍ଜିତ ହେଇଛି। ଆଜି ଯେହେତୁ ଏହାକୁ ସମର୍ପିତ କରାଯାଇଛି ସେଥିପାଇଁ ଏଭଳିଆ ସବୁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ କନଫରେନ୍ସ ହଲ୍ ମଧ୍ୟ ଅଛି ଏବଂ ଯେଉଁ କନଫରେନ୍ସ ହଲ୍ ଅଛି ସେ କନଫରେନ୍ସ ହଲ୍ରେ ମଧ୍ୟ ବିଭିନ୍ନ ପ୍ରକାର ଆପଣ ଯେଉଁ ବୈଠକ ହେଇପାରିବ। ଯଦି କିଛି କିଛି ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ଡାକିକି ବୈଠକ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ସେଥିପାଇଁ ଏଭଳିଆ କନଫରେନ୍ସ ହଲ୍ ମଧ୍ୟ ହେଇଛି। ବଡ଼ ବଡ଼ କନଫରେନ୍ସ ହଲ୍ ମଧ୍ୟ ଅଛି ଯେଉଁଥିରେ କେଉଁଥିରେ 500 ଜଣ, କେଉଁଥିରେ 1000 ଜଣ ଏମିତି ରହିପାରିବେ, କେଉଁଥିରେ 100 ଜଣ ବସିପାରିବେ, ବସିକି ସେମାନେ ତାଙ୍କର ବୈଠକ କରିପାରିବେ। ଏବଂ ଇଏ ହେଉଛି ତୃତୀୟ ମହଲାର ଚିତ୍ର। ଏବଂ ତୃତୀୟ ମହଲା ବାହାରେ ଯଦି ଦେଖିବେ ତାହେଲେ ଏହା ପରେ ପରେ ସେକେଣ୍ଡ ଫ୍ଲୋର୍ ଅଛି। ସେକେଣ୍ଡ ଫ୍ଲୋରରେ ମଧ୍ୟ ଅନେକ କିଛି ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥାରେ କି ଦଳର କାର୍ଯ୍ୟାଳୟ ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଅନ୍ୟ ରାଜ୍ୟରେ ଯେମିତି ଦିଲ୍ଲୀ ହେଲା, ବମ୍ବେ ହେଲା, ସେଠି ଯେମିତି ରାଜନୈତିକ ଦଳମାନେ ତାଙ୍କର କାର୍ଯ୍ୟାଳୟ କରୁଛନ୍ତି ଠିକ୍ ସେଭଳି ଭାବରେ ଏଠି ମଧ୍ୟ ତାଙ୍କର କାର୍ଯ୍ୟାଳୟ ସେଠି କରାଯାଇଛି। ଏବଂ ସେଭଳି କରାଯାଇକି ସିଧାସଳଖ ଭାବେ ଯଦି ଆପଣ କହିବେ ତାହେଲେ ଯଦି କହିବେ ଯେଉଁ ଅନ୍ୟ ଦଳୀୟ କାର୍ଯ୍ୟାଳୟ ଯେମିତି ହୁଏ ବମ୍ବେ, ଦିଲ୍ଲୀ।
ଅନ୍ୟ ଅନ୍ୟ ସ୍ଥାନରେ ଠିକ୍ ସେଇଠି ସେଇଭଳି ଭାବରେ କରାଯାଇଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଇଏ ହେଉଛି ଏଇଠୁ ଆପଣ ଦେଖିପାରୁଥିବେ ସେକେଣ୍ଡ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍କୁ ମଧ୍ୟ ଯାଇହେବ ଏବଂ ସେ ତୃତୀୟ ମହଲା ପରେ ପରେ ସେକେଣ୍ଡ ଫ୍ଲୋର୍କୁ ଯିବା ପାଇଁ ବ୍ୟବସ୍ଥା ଅଛି। ସେକେଣ୍ଡ ଫ୍ଲୋର୍ରେ ମଧ୍ୟ ଅନେକ କିଛି ବ୍ୟବସ୍ଥା କରାଯାଏ। ଆପଣ ଦେଖୁଥିବେ ଇଏ ଲିଫ୍ଟର ବ୍ୟବସ୍ଥା। ଆପଣ ଯଦି ଗ୍ରାଉଣ୍ଡ ଫ୍ଲୋର୍ରୁ ଆସିବେ, ଇଏ ଥାର୍ଡ଼ ଫ୍ଲୋର୍ର ବ୍ୟବସ୍ଥା, ଯେଉଁଥିରେ କି ଯେଉଁ ନେତାମାନେ ଆସିବେ ଲିଫ୍ଟରେ ଆସିବେ, ଏଠି ଆସି ପହଞ୍ଚିବେ, ପହଞ୍ଚିକି ସେମାନେ ତାଙ୍କର ସଭା କରିପାରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରିବେ ଏବଂ ଏହି ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଥାର୍ଡ଼ ଫ୍ଲୋର୍ ପରେ ପରେ ଯଦି ଆପଣ ଓହ୍ଲେଇବେ, ତାହେଲେ ଏ ଯେଉଁ ଚାକଚକ୍ୟ ହେଇଛି ବିଜେଡ଼ିର ଏ ଯେଉଁ କାର୍ଯ୍ୟାଳୟ, ଚାକଚକ୍ୟ କାର୍ଯ୍ୟାଳୟ, ଆପଣ ଜାଣିଥିବେ 23 ବର୍ଷରେ ବି 23 ବର୍ଷ କେବଳ ଗୋଟେ ଛୋଟିଆ କାର୍ଯ୍ୟାଳୟରେ ଦଳ ଶାସନ କଲା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.